ଆମକୁ ଏକ ଫୋନ୍ ଆସିଲା ଯେ ଗାଁ ନାଁ ଥିଲା ପିତାନାଉ ଦଲଗି, ଯେ ଆମେ ଯାଇଥିଲୁ, ଗାଡ଼ି ବହୁତ ଡିଷ୍ଟାନ୍ସରେ ରହିଲା, 5 କିଲୋମିଟର ପାଖାପାଖିରେ ଡିଷ୍ଟାନ୍ସରେ ରହିଲା। ଯେହେତୁ ଆମର 108 ଷ୍ଟ୍ରେଚର୍ ମାଧ୍ୟମ ଅଛି, ଆମେ ଷ୍ଟ୍ରେଚର୍ ନେଇକି ପେସେଣ୍ଟକୁ ଯାଇକି 5 କିଲୋମିଟର ବାଟ ଭିତରେ ତାଙ୍କୁ ବୋହିକି ଆଣିଲୁ। ଆଣିଲା ପରେ ଗାଡ଼ି ତ ଗଲା ନାହିଁ, 5 କିଲୋମିଟର ବୋହିକି ଆଣିଥିଲୁ। ଆଣିଲା ପରେ ତାଙ୍କୁ ଆଣିକି ସୁରକ୍ଷିତରେ ମେଡ଼ିକାଲରେ ପହଞ୍ଚାଇଲୁ। ପହଞ୍ଚାଇକି ତାଙ୍କର ଟ୍ରିଟମେଣ୍ଟ ଯେମିତି ଆମ ମାଧ୍ୟମରେ ହେବା କଥା ସେମିତି କରାଇଲୁ। କରାଇକି ରାସ୍ତା କଦର୍ଯ୍ୟ, ଯେଉଁ ରାସ୍ତାରେ କି ମଣିଷଟେ ବି ଉଠିକି ଆସିବାଟା ବହୁତ ଅସମ୍ଭବ, ଗାଡ଼ି ତ ଯିବାଟା ଦୂରର କଥା, ମଣିଷ ବି ଏଠି ଉଠିକି ଆସିବାଟା ବହୁତ ଅସମ୍ଭବ ଥିଲା। ଷ୍ଟ୍ରେଚର୍ ସହିତ ଆମେ, ମୁଁ ଆଉ ମୋର ସହକର୍ମୀ ତିନି ଜଣ, ଦୁଇ ଜଣ, ଦୁଇ ଭାଇ ଅଛନ୍ତି, ତାଙ୍କ ମାଧ୍ୟମରେ ଗାଁ ଲୋକଙ୍କ କିଛି ସାହାଯ୍ୟରେ ତାଙ୍କୁ ଗାଡ଼ି ପାଖକୁ ଆଣିଥିଲୁ। ଆଣି ତାଙ୍କୁ ମେଡ଼ିକାଲରେ ଆଣିକି ହ୍ୟାଣ୍ଡଓଭର ଦେଇଥିଲୁ ଡକ୍ଟରଙ୍କ ପାଖରେ, ତାଙ୍କର ଚିକିତ୍ସା କେମିତି କରାଇବା ପାଇଁ ତାଙ୍କୁ। ଦୂରେଇ ଯାଅ। ଗାଡ଼ିଟାକୁ ଟିକେ ଦେଖେଇ ଦିଅ ବୁଲେଇକି, କ୍ୟାମେରାଟା ଗାଡ଼ିଟାକୁ ଦେଖେଇ ଦିଅ, ଗାଡ଼ିଟା ହଁ ବୁଲେଇକି ଦେଖ। ବାସ୍, ପେସେଣ୍ଟ ଆମେ ଉପରକୁ ଉଠଉନୁ ନା, ତୁମେ ଧର ଉପରକୁ ଜଣ। ହେଲାନି, ହେଲାନି।
ଆଉ କିଏ ଆସୁଛନ୍ତି ଯିବା ପାଇଁ?
ଆଉ ଜଣେ।
ଆଉ ଗୋଟେ ପେସେଣ୍ଟ?
ଗୋଟେ ପେସେଣ୍ଟ।
ଆହୁରି ଗୋଟେ ପେସେଣ୍ଟ?
ହଁ।
ସେ କଣ ଚାଲି ପାରୁଛନ୍ତି?
ହଁ, ଟିକେ।
ସେ ଟିକେ ଚାଲି।
ଛୁଆଟା ନା ୟା ପୁଅଟା?
ଇଆଡ଼େ ପୁଅଟା।
ତାଙ୍କର କେମିତି ଦି ବାପ ପୁଅ ଏକାଥରେ।